ନୀରବ ନିସ୍ତବ୍ଧ ହେଇଗଲା। ଶୁଣ ଶୃଗାଳମାନଙ୍କର ବିକଟ ଚିତ୍କାର। କିଏ ଏଇ ଶୂନ୍ୟ ଅରଣ୍ୟ ମଧ୍ୟରେ ମତେ ସ୍ମରଣ କରୁଛି? କିଏ? କିଏ ମତେ ସ୍ମରଣ କରୁଛି? ପ୍ରକଟ ହୁଅ। ପ୍ରଣାମ ଚରଣେ ସମ୍ରାଟ। କି ନିମନ୍ତେ ଅସମୟରେ ମତେ ସ୍ମରଣ କଲେ ସମ୍ରାଟ?
ପ୍ରତିଶୋଧ ନେବା ନିମନ୍ତେ।
ପ୍ରତିଶୋଧ?
ହଁ, ପ୍ରତିଶୋଧ।
କାହା ନିକଟରୁ ପ୍ରତିଶୋଧ ନେବେ ସମ୍ରାଟ?
କପଟୀ ଚିତ୍ରସେନ ଗନ୍ଧର୍ବ।
ତଥାପି କାହିଁକି, କାହିଁକି ସମ୍ରାଟ?
ସମୟ ଆସିଲେ ବୁଝିପାରିବ ସେନାପତି। ହେଲା ପାତାଳ ସମ୍ରାଟ ଏଇ ମୁହୂର୍ତ୍ତରେ ତମକୁ ଆଦେଶ କରୁଛୁ, ତମେ ମୋ ପାତାଳପୁର ଛାଡ଼ି ସ୍ୱର୍ଗପୁର ଯାତ୍ରା କରିବାକୁ ପଡ଼ିବ।
ସ୍ୱର୍ଗପୁର ଯାତ୍ରା କରିବି?
ହଁ, ସ୍ୱର୍ଗପୁର।
ହେଲେ କାହିଁକି ସମ୍ରାଟ, କୋଉଥିପାଇଁ?
ଚିତ୍ରସେନର କନ୍ୟାକୁ ତମେ ଅପହରଣ କରିବାକୁ ପଡ଼ିବ।
ଏତେ ବଡ଼ ଅନ୍ୟାୟ କାର୍ଯ୍ୟ ମୁଁ କେବେ କରିପାରିବିନି।
ସେନାପତି! ବାରମ୍ବାର ତମେ କାର୍ଯ୍ୟକୁ ଭୟ କରୁଛ। ଚାଲ, ତମ ସାଙ୍ଗରେ ପାତାଳପୁର ଛାଡ଼ି ମୁଁ ସ୍ୱର୍ଗପୁର ଯାତ୍ରା କରିବି ଆଉ ପ୍ରତିଶୋଧ ନେବେ ସେ କପଟୀ ଚିତ୍ରସେନ ଗନ୍ଧର୍ବଠୁ। ଆସ, ଆସ ମୋ ସାଙ୍ଗରେ।
ଚାଲନ୍ତୁ ସମ୍ରାଟ। ପ୍ରତିଶୋଧ, ପ୍ରତିଶୋଧ ନିଅରେ ପାତାଳପୁରର ସମ୍ରାଟ ଦେଖିଲି ତାଙ୍କୁ। ତୁ କେମିତି ସ୍ୱର୍ଗପୁରରେ ଆମ୍ଭମାନଙ୍କୁ ଦେଖିବା।
ଓ ସେନାପତି, ଆପଣ? ଆପଣ ଜାଣନ୍ତି ସେନାପତି, ଏ ଦେବୀ ଉଦ୍ୟାନକୁ ଯେମିତି କୌଣସି ପୁରୁଷ ପ୍ରବେଶ ନ କରେ, ସେଥିପାଇଁ ପିତା ସମ୍ରାଟଙ୍କର ଆଦେଶ ଅଛି।
ଜାଣେ, ଜାଣେ ରାଜକନ୍ୟା, ଜାଣେ। ଜାଣି ସୁଦ୍ଧା ମୁଁ ତୁମ ନିକଟକୁ ଛୁଟି ଆସିଛି।
ଯଦି ଜାଣିଛନ୍ତି, ତାହେଲେ ଏ ଦେବୀ ଉଦ୍ୟାନକୁ ପ୍ରବେଶ କଲେ କେମିତି?
କିଛି ଜାଣିପାରୁନାହାନ୍ତି? ମାୟା ରୂପରେ ତମର ଏଇ ହଳଦୀ ରଙ୍ଗର ଦେହଟା ମତେ ପାଗଳ କରିଦେଇଛି ରାଜକନ୍ୟା। ପାତାଳପୁରର ସମ୍ରାଟଙ୍କୁ ହତ୍ୟା କରି ତମକୁ ମୁଁ ଏ ପାତାଳପୁରର ରାଣୀ କରି।
ସେନାପତି!
ଆସ ସୁନ୍ଦରୀ, ତମର ଏଇ ହଳଦୀ ରଙ୍ଗର ଦେହଟା ଏ ରୁଦ୍ର ବାହନକୁ ପାଗଳ କରିଦେଇଛି। ଆସ, ଆସ, ଆସ ସୁନ୍ଦରୀ।
ଆପଣଙ୍କର ଜାଣି ରଖିବା ଉଚିତ, ଏ ପ୍ରଭାମୟୀ ହଉଛି ଗୋଟେ କାଳ ଭୁଜଙ୍ଗିନୀ। ଆଉ ତାକୁ ଛୁଇଁଲା ମାତ୍ରକେ ସେ ଦଂଶିବ, ଦଂଶିବ।
ଯେତେ ଦଂଶନ କଲେ ବି ସେ ଦଂଶନ ମତେ କାଟୁ କରିବନି ରାଜକନ୍ୟା।
ସେନାପତି!
ତମ ପ୍ରେମ ମତେ ଆଜି ପାଗଳ କରିଛି।
ଯଥାଶୀଘ୍ର ଏ ଦେବୀ ଉଦ୍ୟାନ ଛାଡ଼ି ଚାଲିଯାଅ।
ଦୁନିଆର ସମସ୍ତଙ୍କୁ ଭୁଲି ଯାଇ ଆଜି ମୁଁ ରାଜ।
କନ୍ୟାକୁ ଏଇଠି ଉପଭୋଗ କରି ମୁଁ ମୋ ପାଟରାଣୀ କରିବି।
ସେନାପତି!
ଆସ ରାଜକନ୍ୟା, ଆସ। ତୁମର ଏଇ କୋମଳ ଦେହଟା ଆଜି ମୁଁ ସୁନ୍ଦର ଭଲ ଭାବରେ ଉପଭୋଗ କରିବି। ଆସ ରାଜକନ୍ୟା, ତୁମ ଗାଲରେ ମୁଁ ଚୁମ୍ବନଟିଏ ଆଙ୍କି ଆସ ପ୍ରଭା। କିଏ ତୁମ ସର୍ବବର୍ବର?
ସଭ୍ୟତାର ଅତୀତରୁ ଖୋଜାଉଛନ୍ତି ଆପଣ।
ଯେତେ ଶୀଘ୍ର ପାରୁଛ ମୋ ସମ୍ମୁଖରୁ ବାହାରି ଯା।
ବାହାରକୁ ପାଇଁ ଆସିନାହିଁ ମୂର୍ଖ।
ଆସିନାହୁଁ, ତାହେଲେ ମରିବା ପାଇଁ ପ୍ରସ୍ତୁତ ହେଇଯା। ହସୁଛୁ?
ମୃତ୍ୟୁର ଭୟ ଦେଖାଉଛ ମୂର୍ଖ। ଯାହାର ଅସ୍ତ୍ର ଝଙ୍କାର ଶୁଣିଲେ ଏ ସାରା ବେଦର ପୁରୀ ଥର କମ୍ପି ଉଠେ, ଯାହାର ଅସ୍ତ୍ର ଝଙ୍କାରରେ ଏ ତ୍ରିଭୁବନ ଥରିଯାଏ, ମତେ ମୃତ୍ୟୁର ଭୟ ଦେଖାଉଛ ମୂର୍ଖ।
ମୂର୍ଖ, ମୂର୍ଖ ମତେ କହୁଅଛୁ ରେ ବର୍ବର?
ହଁ, ମୂର୍ଖ।
ଏଇ ସମୟରେ ତତେ ଗଗନ ମାର୍ଗରେ ଉଡ଼ାଇବି ତୁଳା। ରାଜକନ୍ୟାକୁ ମୋ ହସ୍ତରୁ ଛଡ଼ାଇ ନେବୁ ତ, ତାକୁ ମୁଁ ଆଜି ପାଟରାଣୀ କରିବି। ମହାରାଜାଙ୍କୁ ହତ୍ୟା କରି ମୁଁ ହେବି ପାତାଳ ସମ୍ରାଟ। ଆସ ରାଜକନ୍ୟା। ଏ ରେ ବର୍ବର, ଗର୍ବ ପର୍ବତର ଲାଗିଅଛି ପକ୍ଷ। ଆଜି ତତେ ତୁଳା ପରି ଉଡ଼ାଇବି ଗଗନ ମାର୍ଗରେ।
ଏ ଜାଣି ରହୁ ମତେ, ମୁଁ ହଉଛି କୃଷ୍ଣ ଚନ୍ଦ୍ରଙ୍କର ଏକମାତ୍ର ଆନନ୍ଦର ଦୁଲାଳ, ନାମ ମୋର ଶାମ୍ବ।
ସାମାନ୍ୟ କୃଷ୍ଣଚନ୍ଦ୍ର, ଯିଏକି ଗୋପାଙ୍ଗନା ମାନଙ୍କୁ ନେଇ ରାବଣ କରୁଥିଲା, ତାରି ପୁତ୍ର ମୋ ସହିତ କରିବ ଯୁଦ୍ଧ। ଏ ବେଇମାନ ପାଷାଣ୍ଡ, ଯଦି ବାହୁର ଶକ୍ତି ଅଛି ତାହେଲେ ଖଡ୍ଗ ଧରି ଆଗେଇ ଆ।
ଏ ମୂର୍ଖ, ବାକ୍ୟ ମତର ବନ୍ଦ କର, ତା ନହେଲେ ମୁଁ ତତେ ହତ୍ୟା କରିଦେବି।
ବେଶ, ଆଗେଇ ଆ ରେ ବର୍ବର, ଦେଖିବି ମୋ ହସ୍ତରୁ ତତେ କିଏ ରକ୍ଷା କରିବ।
ହଁ ମୂର୍ଖ, ଆଗେଇ ଆ।
ଶୁଣନ୍ତୁ, କିଏ ଆପଣ?
ମୋ ପରିଚୟ ଜାଣିବାକୁ ଚାହାନ୍ତି ନା?
ହଁ।
ମୁଁ କୃଷ୍ଣ ଚନ୍ଦ୍ରଙ୍କର ଏକମାତ୍ର ଆନନ୍ଦର ଦୁଲାଳ, ନାମ ମୋର ଶାମ୍ବ।
କିନ୍ତୁ ଏଠାରେ କାହିଁକି?
ଆସିଥିଲି ସମ୍ରାଟଙ୍କ ପାଖକୁ ନିମନ୍ତ୍ରଣ ପତ୍ର ନେଇ। ସମ୍ରାଟ ତ ନାହାନ୍ତି?
ନାଇଁ।
ପିତା ମର୍ତ୍ତ୍ୟ ବିହାରରେ ଯାଇଛନ୍ତି।
କେତେବେଳେ ଫେରିବେ?
ଏଇ ସନ୍ଧ୍ୟା ଆଗମନରେ।
ଆଚ୍ଛା, ଆପଣ ଯଦି କିଛି ଖରାପ ନ ଭାବନ୍ତି, ଆପଣଙ୍କ ପରିଚୟଟା?
ପାତାଳପୁରୀ ରାଜା ସମ୍ରାଟଙ୍କର କନ୍ୟା, ନାମ ମୋର ପ୍ରଭାମୟୀ।
ବାহ! ପଥ ପରିଶ୍ରମ କରି ଆସିଥିଲି, ମୋ ପଥ ପରିଶ୍ରମଟା ବୃଥା ନାହିଁ। ଯାହାକୁ ଶାମୁକା ବୋଲି ଭାବୁଥିଲି, ସେଠି ଅଛି ମୁକ୍ତା, ଯାହା ପାଇଁ ପ୍ରଭାସ ତୀର୍ଥ ଅପେକ୍ଷା କରିଛି ଦୀର୍ଘ ଦିନ ଧରି। ତମକୁ ମୋ ସହିତ ଯିବା ପାଇଁ ପଡ଼ିବ।